ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନେ ଜାଣିବେ କି ଆପଣଙ୍କର କାଳିଆ ଯୋଜନାର ଦୁଇଟି କିସ୍ତି କେବେ ମିଳିବ। ଏହି କିସ୍ତି ଆପଣମାନଙ୍କୁ ଏହି 29 ତାରିଖରେ ମିଳିବାକୁ ଯାଉଛି। ତ କହିବା ଅନୁଯାୟୀ କି ସରକାର ଗଠନର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ଚାଷୀକୁ ପ୍ରଦାନ କରାଯିବ ବୋଲି ଏହା ସରକାର କହିଛନ୍ତି। ଏଥିସହିତ ପ୍ରଥମ ଦିନରେ ହିଁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଦଳର ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯିବ। 29ରେ ସରକାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଦ୍ୱାରା ଚୟନ ହୋଇଥିବା 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ଏଥିରୁ ଆପଣମାନେ ଜାଣିପାରୁଥିବେ କି ନବୀନ ପଟ୍ଟନାୟକ 29 ତାରିଖ ଦିନ ସେ ତାଙ୍କର ଶପଥ ନେବେ। ଶପଥ ଗ୍ରହଣର କିଛି ସମୟ ମଧ୍ୟରେ ଭାଗ ବଣ୍ଟାଯିବ। ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବେ। ପ୍ରଥମ ପ୍ରତିଶ୍ରୁତି ଥିଲା, ସରକାରକୁ ଫେରିଲେ ଦଳର ନିର୍ବାଚନ ଇସ୍ତାହାରକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀ ପରିଷଦର ଅନୁମୋଦନ ଦିଆଯିବ। ତ ଏଥିସହିତ ଏଥିପାଇଁ ଶପଥ ଗ୍ରହଣର କିଛି ଘଣ୍ଟା ମଧ୍ୟରେ ମନ୍ତ୍ରୀ ପରିଷଦର ବୈଠକ ବସିବ। 2014 ପରେ ଏଥର ମଧ୍ୟ ସରକାର ଗଠନର ପ୍ରଥମ ଦିନରେ ହିଁ 2019 ନିର୍ବାଚନ ଇସ୍ତାହାରକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରିବାକୁ ସର୍ବସମ୍ମତ ଅନୁମୋଦନ ନିଆଯିବ। ଏଥିସହିତ ଆସନ୍ତା 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଏଇଟା ତ ଥିଲା ଆପଣମାନଙ୍କ କଥା। ସେହିଭଳି ଭାବରେ ଯୋଜନାର ଦୁଇଟି କିସ୍ତିରେ 10,000 ଟଙ୍କା ଚାଷୀଙ୍କ ଖାତାକୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏଥିସହିତ ନିର୍ବାଚନ ସମୟରେ ଗତ ଏପ୍ରିଲ 1 ତାରିଖରେ ପ୍ରଦାନ କରାଯାଇ ଯିବାକୁ ଥିବା ଗୋଟିଏ କିସ୍ତିର ଅର୍ଥ ପ୍ରଦାନ ଉପରେ କଟକଣା ଜାରି କରିଥିଲେ ନିର୍ବାଚନ କମିଶନ। ଏପରିକି ଏ ସମ୍ପର୍କରେ ବିଜେଡ଼ି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏହା ପୂର୍ବରୁ ସ୍ଥିରୀକୃତ କାର୍ଯ୍ୟକ୍ରମ ହୋଇଥିବାରୁ ଏହା ଉପରେ କଟକଣା ନ ଲଗାଇବାରୁ ଅନୁରୋଧ କରିଥିଲେ। ଏଥିସହିତ କୁହାଯାଉଛି କି 24 ଆପଣଙ୍କୁ 29 ତାରିଖ ସୁଦ୍ଧା ଆପଣଙ୍କ ପଇସାଟି ଆସିଯିବ। ଅତିରୁ ବେଶୀ ଗୋଟେ ସପ୍ତାହ ଲେଟ୍ ହୋଇପାରେ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ସେ ଯଥାଶୀଘ୍ର ନିଭାଇବାକୁ ସେ ମଧ୍ୟ ଏହା ଆଶା କରିଛନ୍ତି ଓ ସେ କରିବେ ବୋଲି କହୁଛନ୍ତି। ଶପଥ ଗ୍ରହଣ ପରେ ନିର୍ବାଚନୀ ପଡ଼ିଆରେ ହିଁ କାଳିଆ ଯୋଜନା ଦୁଇଟି କିସ୍ତିରେ 10,000 ଟଙ୍କା ଚାଷୀମାନଙ୍କୁ ପଠାଇବାର ପ୍ରକ୍ରିୟା ସବୁ ଆରମ୍ଭ ହେବ। ଏଥିସହିତ 5ଟି ଫସଲ ପାଇଁ ପ୍ରଦାନ କରାଯିବ ଏହି ପଇସାଟି। ତ ଯଦି ଆପଣମାନେ ପାଇନାହାନ୍ତି, 29 ତାରିଖ ଦିନ ଆପଣମାନେ ମେ ବି ପାଇଯାଇପାରନ୍ତି। ଯଦି ପାଇଯିବେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।